ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଅମୃତ ଝରଣାଟିଏ, ମଧୁର ଝରଣାଟିଏ, ଜ୍ଞାନାମୃତ ପାନ କରିବା ପାଇଁ, ନିଜ ଭିତରେ ଅଜ୍ଞାନତାର ଯେଉଁ ଅନ୍ଧାର ଅଛି ତାକୁ ଦୂର କରିବା ପାଇଁ, ଆଲୋକର ପଥରେ ପ୍ରଧାବିତ ହେବା ପାଇଁ ଆମକୁ ସାହାଯ୍ୟ କରିବ ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ରାଜଯୋଗ କର୍ମ ଯୋଗ, ଜ୍ଞାନ ଯୋଗ ବା ଭକ୍ତି ଯୋଗ, ହଠ ଯୋଗ ବା ଲୟ ଯୋଗ, ପୁଣି ଅନେକ ଗୌଣ ଯୋଗ।
ଶ୍ରୀଗୁରୁ ଭାଗବତର ଅମୃତ ପାନ କରି ମନ କେତେ ଆନନ୍ଦ ହେଇଥିବ। ଏଇ ଆନନ୍ଦର କ'ଣ କିଛି ପ୍ରତିଶବ୍ଦ, କିଛି ବିପରୀତ ଶବ୍ଦ ଅଛି? ଆନନ୍ଦ ହିଁ ଆନନ୍ଦ। ସେଇ ଆନନ୍ଦ ଆଡ଼କୁ ଆମେ ପ୍ରଧାବିତ ହେଉଥାଏ। ସଦ୍ଗୁରୁଙ୍କର କୃପା ନହେଲେ ସେଇ ଆନନ୍ଦ କ'ଣ ମିଳିବ? ଆମ ଭିତରେ କେତେ ପ୍ରଶ୍ନ, କେତେ ସଂଶୟ। ଆମେ ସେଇ ପ୍ରଶ୍ନ ସବୁକୁ ଅନ୍ୟମାନଙ୍କ ପାଖରେ ଖୋଲି ଦଉ, ସେମାନେ ହୁଏତ ସେଥିପାଇଁ ସମର୍ଥ ନୁହନ୍ତି। ଆମକୁ ଏମିତି ଉତ୍ତର ଦିଅନ୍ତି ଯାହା ଚିରା ଫଟା ଲୁଗା ପରି। ହେଲେ ଆମକୁ ତ ସେ ଚିକ୍ ଚିକ୍ କରୁଥିବା ଦୁପଟ୍ଟା ଦେବା ପାଇଁ, ଉତ୍ତରି ଦେବା ପାଇଁ ଅନେଇ ବସିଛନ୍ତି। ଭକ୍ତ ମନର କଥାକୁ, ଭକ୍ତ ମନର ସଂଶୟକୁ ଦୂର କରିବା ପାଇଁ ସବୁବେଳେ ତାଙ୍କର ଦୁଆର ଖୋଲା ହେଇକିରି ଅଛି। ଆମେ ସେଇଠି ପହଞ୍ଚିବା ପାଇଁ, ସେଇ ବାଟକୁ ଧରିବା ପାଇଁ ତାଙ୍କର ସେଇ ଅର୍ଦ୍ଧ ନିମୀଳିତ ଅପଲକ ଆଖି ଆମକୁ ଚାହିଁ ବସିଛି। ଶ୍ରୀ ସାଇ ସଚ୍ଚରିତ।
ପ୍ରକୃତରେ ବାବା କାହାଠାରୁ ପଇସା ମାଗୁନଥିଲେ ଏବଂ ଏହା କରିବା ପାଇଁ ନିଜ ଭକ୍ତମାନଙ୍କୁ ଅନୁମତି ଦେଉନଥିଲେ। ସେ ଆଧ୍ୟାତ୍ମିକ ଉନ୍ନତି ପଥରେ କାଞ୍ଚନ ଅର୍ଥାତ୍ ଧନକୁ ଏକ ପ୍ରତିବନ୍ଧକ ବୋଲି ଭାବୁଥିଲେ ଏବଂ ସୁଭକ୍ତମାନଙ୍କୁ ଏହାଠାରୁ ଦୂରରେ ରଖୁଥିଲେ। ଭକ୍ତ ମହାଲସାପତି ଏହାର ଏକ ପ୍ରକୃଷ୍ଟ ଉଦାହରଣ ଅଟନ୍ତି। ସେ ଜଣେ ନିର୍ଦ୍ଧନ ବ୍ରାହ୍ମଣ ଥିଲେ ଏବଂ ଅତି କଷ୍ଟରେ ନିଜର ଜୀବିକା ନିର୍ବାହ କରୁଥିଲେ। ବାବା ତାଙ୍କୁ କାହାଠାରୁ ପଇସା ମାଗିବାକୁ ଦେଉନଥିଲେ ଏବଂ ଦକ୍ଷିଣା ସ୍ୱରୂପ ମିଳିଥିବା ଅର୍ଥରୁ ମହାଲସାପତିଙ୍କୁ କିଛି ଦେଉନଥିଲେ। ଥରେ ହଂସରାଜ ନାମକ ଜଣେ ସହୃଦୟ ବଣିକ ବାବାଙ୍କ ଉପସ୍ଥିତିରେ ମହାଲସାପତିଙ୍କୁ ଏକ ମୋଟା ଅର୍ଥ ଦେବାକୁ ଚାହିଁଲେ, କିନ୍ତୁ ବାବା ମହାଲସାପତିଙ୍କୁ ଏହା ଅସ୍ୱୀକାର କରିବାକୁ କହିଦେଲେ। ଏହାପରେ ଦ୍ୱିତୀୟ ଭଦ୍ର ବ୍ୟକ୍ତି ନିଜର କଥା ବର୍ଣ୍ଣନା କରିବାକୁ ଲାଗିଲେ। ସେ କହିଲେ, ମୋ ଘରେ ଏକ ବ୍ରାହ୍ମଣ ପ୍ରାୟ 35 ବର୍ଷରୁ ରାନ୍ଧୁଣିଆ ଭାବରେ କାମ କରୁଥିଲା। କିଛି କୁଅଭ୍ୟାସରେ ପଡ଼ି ତାହାର ଚରିତ୍ର ବଦଳିଗଲା ଏବଂ ସେ ମୋର ସମସ୍ତ ଧନ ଚୋରି କରିନେଲା। ମୋର ଆଲମାରି କାନ୍ଥ ସହିତ ଲାଗିଥିଲା। ଆମେ ଗାଢ଼ ନିଦରେ ଶୋଇଥିବା ବେଳେ ସେ ଆଲମାରି ପଛରୁ ପଥର ହଟାଇ ମୋର 30,000 ଟଙ୍କା ଚୋରି କରିନେଲା। ଆଶ୍ଚର୍ଯ୍ୟର କଥା ହେଲା, ବାବା ଏଇ ଟଙ୍କାର ପରିମାଣ ବିଷୟରେ ଏତେ ସଠିକ୍ ଭାବରେ କିପରି ଜାଣିପାରିଲେ? ମୁଁ ଦିନରାତି କାନ୍ଦୁଥିଲି ଏବଂ ସର୍ବଦା ଦୁଃଖିତ ଥିଲି। ଥରେ ଏହିପରି ନିରାଶ ହୋଇ ମୁଁ ବାରଣ୍ଡାରେ ବସିଥିବା ବେଳେ ରାସ୍ତାରେ ଯାଉଥିବା ଜଣେ ଫକୀର ମୋର ଏପରି ଦୟନୀୟ ସ୍ଥିତି ଦେଖି ଏହାର କାରଣ ପଚାରିଲେ। ମୁଁ ତାଙ୍କୁ ସବୁ କଥା ଶୁଣାଇଦେଲି। ସେ ମୋତେ କହିଲେ, କୋପରଗାଁଓ ତାଲୁକାର ଶିରିଡ଼ି ଗ୍ରାମରେ ଶ୍ରୀ ସାଇବାବା ନାମରେ ଜଣେ ଓଲିଆ ଅର୍ଥାତ୍ ଉଚ୍ଚସ୍ତରର ସନ୍ଥ ରହନ୍ତି। ତାଙ୍କ ପାଖରେ ପ୍ରତିଜ୍ଞା କର ଯେ ତୁମେ ତୁମର ସବୁଠାରୁ ରୁଚିକର ଖାଦ୍ୟ ତାଙ୍କର ଦର୍ଶନ ନ ମିଳିବା ପର୍ଯ୍ୟନ୍ତ ତ୍ୟାଗ କରିବ। ଏଣୁ ମୁଁ ଭାତ ଖାଇବା ଛାଡ଼ିଦେଲି ଏବଂ ଶପଥ କଲି ଯେ ମୋର ହୃତଧନ ନ ଫେରିବା ପର୍ଯ୍ୟନ୍ତ ଏବଂ ବାବାଙ୍କ ଦର୍ଶନ ନ କରିବା ପର୍ଯ୍ୟନ୍ତ ମୁଁ ଭାତ ଖାଇବି ନାହିଁ। ଏହିପରି 15 ଦିନ ବିତିଯିବା ପରେ ସେ ବ୍ରାହ୍ମଣ ଲୋକଟି ମୋ ପାଖକୁ ଆସି ମୋର ସମସ୍ତ ଧନ ଫେରାଇଦେଲା ଏବଂ କ୍ଷମା ପ୍ରାର୍ଥନା କଲା। ଏହିପରି ସବୁ ଠିକ୍ ହୋଇଗଲା। ଯେଉଁ ଫକୀରଙ୍କ ସହ ମୋର ଦେଖା ହୋଇଥିଲା, ମୁଁ ତାଙ୍କୁ ଆଉ କେବେ ଦେଖିଲି ନାହିଁ। ଶ୍ରୀ ସାଇନାଥଙ୍କ ଦର୍ଶନ ପାଇଁ ମୋ ମନରେ ତୀବ୍ର ଉତ୍କଣ୍ଠା ଜାଗିଲା। ମୁଁ ନିଶ୍ଚିତ ହୋଇଗଲି ଯେ ଯେଉଁ ଫକୀର ମୋ ଘରକୁ ଆସିଥିଲେ, ସେ ସାଇବାବାଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ଯିଏ ମୋ ଉପରେ ଏତେ କୃପା କଲେ ଏବଂ ମୋର ଏପରି ସହାୟତା କଲେ, ସେ 35 ଟଙ୍କା ପ୍ରତି କିପରି ବା ଆସକ୍ତ ହେବେ? ଚୋରି ହୋଇଯାଇଥିବା ଧନ ପ୍ରାପ୍ତି ପରେ ମୋର ଖୁସିର ସୀମା ରହିଲା ନାହିଁ। ମୋର ମତିଭ୍ରମ ହେଲା ଏବଂ ମୁଁ ମୋର ପ୍ରତିଜ୍ଞା ଭୁଲିଗଲି। କୋଲାବାରେ ଦିନେ ରାତ୍ରିରେ ମୁଁ ଶ୍ରୀ ସାଇବାବାଙ୍କୁ ସ୍ୱପ୍ନରେ ଦେଖିଲି। ତତ୍କ୍ଷଣାତ୍ ମୋତେ ମୋର ଶିରିଡ଼ି ଯାତ୍ରାର ପ୍ରତିଜ୍ଞା ମନେ ପଡ଼ିଗଲା। ମୁଁ ଗୋଆ ଗଲି ଏବଂ ସେଠାରୁ ଗୋଟିଏ ଜାହାଜ ଦ୍ୱାରା ବମ୍ବେ ପହଞ୍ଚିବାକୁ ଚାହୁଁଥିଲି। କିନ୍ତୁ ସମୁଦ୍ର ତଟରେ ପହଞ୍ଚି ଦେଖିଲି ଜାହାଜଟି ଯାତ୍ରୀଙ୍କ ଦ୍ୱାରା ଭରିଯାଇଛି ଏବଂ ସେଥିରେ ଆଉ ଜାଗା ନାହିଁ। ଜାହାଜର କପ୍ତାନ ମୋତେ ଚଢ଼ିବାକୁ ଦେଲେ ନାହିଁ, କିନ୍ତୁ ଜଣେ ଅପରିଚିତ ବ୍ୟକ୍ତି, ଯିଏକି ଜାହାଜର ଚପରାସି, ତାଙ୍କ ଅନୁରୋଧ କ୍ରମରେ ମୋତେ ବସିବା ପାଇଁ ଜାଗା ମିଳିଗଲା ଏବଂ ମୁଁ ବମ୍ବେ ପହଞ୍ଚିଗଲି। ବମ୍ବେରୁ ରେଳଗାଡ଼ିରେ ବସି ମୁଁ ଏଠାରେ ପହଞ୍ଚିଲି। ବାବା ଯେ ସର୍ବବ୍ୟାପୀ, ଏଥିରେ ମୋର ଆଉ କୌଣସି ସନ୍ଦେହ ନାହିଁ। ଆମେ କିଏ ଏବଂ ଆମର ଘରଦ୍ୱାର କେତେ ଦୂରରେ? ଏହା ଭାଗ୍ୟର ବିଷୟ ଯେ ବାବା ମୋର ଚୋରି ହୋଇଯାଇଥିବା ଧନ ଫେରାଇଦେଲେ ଏବଂ ମୋତେ ଏଠାକୁ ଆକର୍ଷିତ କରି ଆଣିଲେ। ଶିରିଡ଼ି ନିବାସୀଗଣ ବାବାଙ୍କର ଏତେ ପାଖରେ ଥିବାରୁ ଆମ୍ଭମାନଙ୍କ ଠାରୁ ଅଧିକ ଭାଗ୍ୟଶାଳୀ ଅଟନ୍ତି। ଆପଣମାନଙ୍କର ଗତ ଜନ୍ମର ଶୁଭକର୍ମ ବାବାଙ୍କୁ ଏଠାକୁ ଟାଣି ଆଣିଛି। ଶ୍ରୀ ସାଇ ହିଁ ଆମର ଦତ୍ତାତ୍ରେୟ। ସେ ହିଁ ମୋ ଦ୍ୱାରା ପ୍ରତିଜ୍ଞା କରାଇଲେ, ଜାହାଜରେ ସ୍ଥାନ ଦେଲେ ଏବଂ ଏଠାକୁ ଟାଣି ଆଣି ନିଜର ସର୍ବବ୍ୟାପକତାର ଅନୁଭବ କରାଇଲେ। ଶ୍ରୀମତୀ ଔରଙ୍ଗାବାଦେକର। ସୋଲାପୁରର ସଖାରାମ ଔରଙ୍ଗାବାଦେକରଙ୍କ ପତ୍ନୀ ବାହାଘରର 27 ବର୍ଷ ପରେ ମଧ୍ୟ ନିସନ୍ତାନ ଥିଲେ। ସନ୍ତାନ ପ୍ରାପ୍ତି ପାଇଁ ସେ ଅନେକ ଦେବତା ଦେବୀଙ୍କର ଉଦ୍ଦେଶ୍ୟରେ ବ୍ରତ, ଉପବାସ ଆଦି କରିଥିଲେ, କିନ୍ତୁ ତାଙ୍କର ମନୋକାମନା ପୂର୍ଣ୍ଣ ହେଲା ନାହିଁ। ଶେଷରେ ନିରାଶ ହୋଇ ସେ ନିଜର ପୋଷ୍ୟପୁତ୍ର ବିଶ୍ୱନାଥଙ୍କ ସହ ଶିରିଡ଼ି ଆସିଲେ ଏବଂ ସେଠାରେ ବାବାଙ୍କ ସେବା କରି 2 ମାସ ରହିଲେ। ସେ ଯେତେବେଳେ ବାବାଙ୍କ ଦର୍ଶନ ପାଇଁ ମସଜିଦକୁ ଯାଉଥିଲେ, ସେଠାରେ ବାବାଙ୍କର ଚାରିପାର୍ଶ୍ୱରେ ଭକ୍ତମାନେ ଭିଡ଼ ଜମାଇଥିବାରୁ ବାବାଙ୍କ ସହ ଭେଟ କରି ସନ୍ତାନ ପ୍ରାପ୍ତି ପାଇଁ ଅନୁରୋଧ କରିବାର ସୁଯୋଗ ପାଇପାରୁନଥିଲେ। ଶେଷରେ ସେ ଶ୍ୟାମାଙ୍କୁ ଅନୁରୋଧ କରି କହିଲେ, ବାବା ଏକୁଟିଆ ଥିଲାବେଳେ ଦୟାକରି ମୋର ପ୍ରାର୍ଥନା ଜଣାଇଦେବେ। ଶ୍ୟାମା କହିଲେ, ବାବାଙ୍କ ଦରବାର ସର୍ବଦା ସଭିଙ୍କ ପାଇଁ ଉନ୍ମୁକ୍ତ ଅଟେ। ତଥାପି ଯଦି ତୁମର ଏପରି ଇଚ୍ଛା, ତେବେ ମୁଁ ତୁମର ପ୍ରାର୍ଥନା ବାବାଙ୍କୁ ଜଣାଇ ଦେବାକୁ ଚେଷ୍ଟା କରିବି। କିନ୍ତୁ ଜାଣି ରଖ ଯେ ସେ ଆଶୀର୍ବାଦ ଦେବା କେବଳ ଈଶ୍ୱରଙ୍କ ଉପରେ ହିଁ ନିର୍ଭର କରେ। ତୁମେ ମଧ୍ୟାହ୍ନ ଭୋଜନ ସମୟରେ ନିଜ ପାଖରେ ଏକ ନଡ଼ିଆ ଏବଂ ଧୂପକାଠି ରଖି ମସଜିଦ୍ ପ୍ରାଙ୍ଗଣରେ ବସ ଏବଂ ମୁଁ ସଂକେତ ଦେବା କ୍ଷଣି ଠିଆ ହୋଇ ପଡ଼ିବ।
କେତେ ପ୍ରଶ୍ନର ଉତ୍ତର ସେଇ ଭିତରେ ଅଛି। ପାରାୟଣ କଲେ ବା ପାରାୟଣ ନ କରିପାରିଲେ ବି କେବେ କେବେ ବହିଟିକୁ ଏମିତି ଖୋଲିଦେଲେ ଯେଉଁ ପୃଷ୍ଠା ବାହାରିବ, ସେଇ ଭିତରେ ଅନେକ ପ୍ରଶ୍ନର ଉତ୍ତର ଥିବ। ଥରେ ଚେଷ୍ଟା କରି ଦେଖନ୍ତୁ ନା। ମନକୁ ଶୀତଳେଇ ଦେବା ପାଇଁ, ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଯାହା ସାହାଯ୍ୟ କରିବ ସେ ଶ୍ରୀ ସାଇ ଭଜନ।
इबादत हो या हो पूजा या फिर कोई अरदास, हर शय पहुंचती है मेरे साईं नाथ के पास। कि जन्नत की हर खुशियां मिल जाती है उसे जिसे मिलता है मेरे साईं का एहसास। रोशन हुई है जिंदगी, रोशन हुई है जिंदगी, शम्मा जला दिया। रोशन हुई है जिंदगी, शम्मा जला दिया, जला दिया, शम्मा जला दिया, जला दिया, शम्मा जला दिया। साईं की सोहबत नहीं, बाबा की सोहबत नहीं, जीना सिखा दिया, सिखा दिया, जीना सिखा दिया, सिखा दिया, जीना सिखा दिया। बाबा की रहमत नहीं, चलना सिखा दिया, रोशन हुई है जिंदगी। रफ्तार मेरी जिंदगी की थम सी गई थी, रफ्तार मेरी जिंदगी की थम सी गई थी, जैसे कि आईने में धूल जम सी गई थी, जैसे कि आईने में धूल जम सी गई थी। मैं खाकसार खाक के पीछे ही पड़ा था, मैं खाकसार खाक के पीछे ही पड़ा था, दौलत की कसक जैसे मुझे लील गई थी। थामा जो हाथ बाबा ने, थामा जो हाथ साईं ने, चलना सिखा दिया, सिखा दिया, चलना सिखा दिया, सिखा दिया, चलना सिखा दिया। साईं की रहमत नहीं, जीना सिखा दिया, जीना सिखा दिया, रोशन हुई है जिंदगी।
ये साईं का मुझको मिला है, रहमो करम ये साईं का मुझको मिला है। उजड़े हुए चमन में जैसे फूल खिला है, उजड़े हुए चमन में जैसे फूल खिला है। चौखट में आके साईं की पाया है बड़ा सुकून, चौखट में आके बाबा की पाया है बड़ा सुकून। श्रद्धा सबूरी के सिवा कोई चाहत ना रखूं। परवाना बना के मुझे, परवाना बना के मुझे जलना सिखा दिया, सिखा दिया, जलना सिखा दिया, सिखा दिया, जलना सिखा दिया। साईं की रहमत ने ही जीना सिखा दिया, जीना सिखा दिया। रोशन हुई है जिंदगी, शम्मा जला दिया, जला दिया, शम्मा जला दिया, जला दिया, शम्मा जला दिया, जला दिया, शम्मा जला दिया। साईं की सोहबत ने ही जीना सिखा दिया, जीना सिखा दिया, सिखा दिया, जीना सिखा दिया, सिखा दिया, जीना सिखा दिया, सिखा दिया, जीना सिखा दिया। रोशन हुई है जिंदगी।
ଆଧ୍ୟାତ୍ମିକ ଜଗତ ହେଉଛି ଗୋଟିଏ ଅନନ୍ତ ତ୍ରିଭୁଜ। ତାର ଗୋଟିଏ ବାହୁ ହେଉଛି ମାନବ ସେବା, ମାନବ ସେବା ହିଁ ମାଧବ ସେବା। ଆଉ ଗୋଟିଏ ବାହୁ ହେଉଛି ଅସୀମ ଶ୍ରଦ୍ଧା। ସେଇ ଶ୍ରଦ୍ଧାରୁ ଝରି ପଡ଼ିବ ଅମୃତ ବିନ୍ଦୁ। ତୃତୀୟ ବାହୁଟି ହେଉଛି, ତୃତୀୟ ଭୁଜଟି ହେଉଛି ଅହେତୁକ ଆନନ୍ଦ। ଏଇ ତ୍ରିଭୁଜ ଆମକୁ ଯାହା ଭେଟି ଦିଏ, ତା ହେଉଛି ସଚିଦାନନ୍ଦଙ୍କର ସ୍ୱରୂପ। ସେଇ ସଚିଦାନନ୍ଦ ହେଉଛନ୍ତି ସଦ୍ଗୁରୁ। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।